ସେ ଅମର, ଅଜୟ, ଅଟଳ। ସେ ସାହିତ୍ୟର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଥିବା ଅମଳିନ କବିତା। ସେ ରାଜନୀତିର ପ୍ରଚଣ୍ଡ ସଂଘର୍ଷ ଭିତରେ ଜଣେ ବଜ୍ର ସଦୃଶ ନେତା। ସମାଜରେ ଝଡ଼ ତୋଫାନକୁ ସାମ୍ନା କରି ଏକ ଅଦ୍ଭୁତ ଲୋକପ୍ରିୟତା ନେଲା ଭଳି କର୍ତ୍ତୃତ୍ୱର ଆଧାର ହେଉଛନ୍ତି ସେ ବ୍ୟକ୍ତିତ୍ୱ। ଆଉ ଭାରତର ଭବିଷ୍ୟ ଗଢ଼ିବାର ଅନନ୍ୟ ବିନ୍ଧାଣୀ ହେଉଛନ୍ତି ସେ ବ୍ୟକ୍ତିତ୍ୱ। କେବେ ଅଗ୍ନି ସ୍ୱରୂପା ସିନ୍ଧୁରେ ଜୁଆର ଉଠେଇ ପାରନ୍ତି, ପୁଣି କେବେ କୁରୁକ୍ଷେତ୍ରରେ ପଞ୍ଚଜନର ଧ୍ୱନି ନିରୂପଣ କରିପାରନ୍ତି। କେବେ ମୃତ୍ୟୁକୁ ସମ୍ମୁଖରେ ଭେଟି ପାରନ୍ତି, ପୁଣି କେବେ ଶୌର୍ଯ୍ୟର ତେଜକୁ ନିଜ କବଳରେ ରଖିପାରନ୍ତି। ସେ ଅମର ଆତ୍ମା, ସେ ଅମଳିନ ପ୍ରତିମା, ଭାରତର ବରପୁତ୍ର ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଡିସେମ୍ବର 25ରେ ସାରା ଭାରତବର୍ଷ ସୁଶାସନ ଦିବସ ଭାବେ ପାଳନ କରେ। ମୃତ୍ୟୁରୁ ବି ଅମରତ୍ୱର ବରଦାନ ପାଇଥିବା ସେ ମହାନ ବ୍ୟକ୍ତିଙ୍କୁ ଆସନ୍ତୁ ଆଜି ସ୍ମରଣ କରିବା। ଜୟ ଅଟଳ, ଜୟ ଅଟଳ, ଜୟ ଅଟଳ।